ଆଜି ବାବାଙ୍କ ସହିତ ମାର୍କେଟ ଯାଇଥିଲି। ସେଠି ମସଲା ପାଓ ବିକ୍ରି ହେଉଥିଲା। ତାକୁ ଦେଖି ମୁଁ ଆଉ ରହିପାରିଲିନି। ଦୌଡ଼ିକି ଆସି ମାମାଙ୍କୁ କହିଲି, "ମାମା, ମୋ ପାଇଁ ମସଲା ପାଓ ବନେଇ ଦିଅ।" ସାଙ୍ଗମାନେ, ଯଦି ମସଲା ପାଓ ଖାଇବାକୁ ଇଚ୍ଛା ଅଛି, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ମାମା ଗୋଟେ କଢ଼େଇ ବସେଇଲେ। ଏଥିରେ ଅଳ୍ପ କିଛି ତେଲ ଦେଲେ। ତାପରେ ଅଳ୍ପ କିଛି ଜିରା ଦେଲେ। ଅଳ୍ପ କିଛି କଟା ପିଆଜ ଦେଲେ। ତାପରେ ଅଳ୍ପ କିଛି କଟା କ୍ୟାପ୍ସିକମ୍ ଦେଲେ। ସବୁକୁ ବହୁତ ଭଲ ଭାବରେ ଫ୍ରାଏ କଲେ। କ୍ୟାପ୍ସିକମ୍ ଆଉ ପିଆଜକୁ ହାଲକା ଫ୍ରାଏ କରିବେ। ଏବେ ସେଥିରେ କଟା କଞ୍ଚା ଲଙ୍କା ଦେଲେ। ମାନେ, ପାଓ ମସଲା ନିହାତି ଘରେ ବନେଇକି ଖାଇବେ। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଲେ। ଅଳ୍ପ କିଛି କଟା ଟମାଟୋ ଦେଲେ। ତାକୁ ଭଲ ଭାବରେ ଫ୍ରାଏ କଲେ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲେ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲେ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଲେ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଲେ, ଗୋଟେ ଚାମଚ ଚାଟ୍ ମସଲା ଦେଲେ। ତାପରେ ସେ ସବୁକୁ ଭଲ ଭାବରେ କଷିଦେଲେ। ପରେ ସେ ସିଝା ଆଳୁକୁ ପକେଇକି ଫ୍ରାଏ କଲେ। ତୁ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ତାପରେ ଅଳ୍ପ କିଛି ଧନିଆ ପତ୍ର ଦେଲେ। କିନ୍ତୁ ପାଓ ମସଲା ପାଇଁ ମସଲା ରେଡ଼ି ହେଇଗଲା। ତାପରେ ଏଠି ମାମା ତିନିଟା ପାଓ ବ୍ରେଡ଼ ନେଇଛନ୍ତି। ସେ ସବୁକୁ ମଝିରୁ କାଟିଦେଲେ। ଦେଖନ୍ତୁ କେମିତି ମାମା କାଟୁଛନ୍ତି। ଏବେ ସେଥିରେ ଆଳୁ ମସଲାକୁ ଦେଇଦେଲେ। ଏମିତି ଦଉଛନ୍ତି, ଦେଖନ୍ତୁ। ତ ଏବେ ମାମା ସବୁ ପାଓ ଭିତରେ ମସଲା ପୂରେଇ ଦେଲେ। ତ ଏବେ ଦେଖନ୍ତୁ, ମାମା ଗୋଟେ ତାୱା ଗରମ କଲେ। ଅଳ୍ପ କିଛି ବଟର ଲଗେଇଲେ। ତାପରେ ପାଓକୁ ସେକିଦେଲେ। ଦେଖନ୍ତୁ ମାମା କୋଉଭଳି ଭାବରେ ସେକୁଛନ୍ତି, ସେପଟେ ନଉଟେଇ ନଉଟେଇ। ଦେଖନ୍ତୁ, ପାଓ ସେକି ହେଇଗଲାଣି। ଏବେ ସେଥିରେ ବାକି ମସଲା ସବୁ ଲଗେଇଦେବେ। ଫାଇନାଲି ଆମର ରେଡ଼ି ହେଇଗଲା ପାଓ ମସଲା। ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ପାଓ ମସଲା ଭିଡ଼ିଓ ଭଲ ହେଇଥାଏ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।